ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବଡ଼ ଶୋଭାଯାତ୍ରାରେ ସମର୍ଥକଙ୍କ ସହିତ ଆସି ବିଜେପିରେ ହେଲେ ସାମିଲ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ନିରବଚ୍ଛିନ୍ନ ସେବା ପୂଜା ପରେ ସୁସ୍ଥ ହେଲେ ମହାପ୍ରଭୁ। ଅନୁଷ୍ଠିତ ହେଲା ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ସୁସ୍ଥତାର ଖବର ମହାରାଜାଙ୍କୁ ଦେଲେ ଦଇତାପତି ସେବାୟତ। ନିଶାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ସ୍କୁଲରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ହେବ ସଚେତନତା ଅଭିଯାନ। 1 କୋଟି 65 ଲକ୍ଷ ଟଙ୍କା ବ୍ୟୟ ପ୍ରସ୍ତାବ। ମୋଟ 4 କୋଟି 62 ଲକ୍ଷ ଟଙ୍କାର ଯୋଜନା ପ୍ରସ୍ତୁତ। ବର୍ଷାରେ ଭିଜିବ କି ଏଥର ରଥ? କାଲିଠୁ ପ୍ରବଳ ବର୍ଷା, 17 ଯାଏଁ ରହିବ ପ୍ରଭାବ। ଆଜି ଉତ୍ତର ଏବଂ ପୂର୍ବ ଓଡ଼ିଶାର 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। କାଲି ପାଇଁ ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୋର ଧରିଲା ଇସ୍କନ ବିରୋଧୀ ଆନ୍ଦୋଳନ। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ସେପଟେ ପୁରୀରେ ବି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗଜପତିଙ୍କ ଚିଠିର ଅବମାନନା ପରେ ତେଜୁଛି ଅସନ୍ତୋଷ। ପୁଣି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଭାରତୀୟଙ୍କୁ ନେଇ ଯାଉଥିବା ଜାହାଜ ଉପରେ ହମଲା। ଓମାନ ଉପକୂଳରେ 10 ନାବିକ ଉଦ୍ଧାର, ଜଣେ ନିଖୋଜ। ତୀବ୍ର ପ୍ରତିକ୍ରିୟା ରଖିଲା ବିଦେଶ ମନ୍ତ୍ରଣାଳୟ। ସେପଟେ ହରମୁଜ ବନ୍ଦ ପରେ ଆମେରିକାର ଜୋରଦାର ଆକ୍ରମଣ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।